40 days challenge day 5।
ସବୁଦିନ ପରି ଠାକୁର ଘରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କଲି।
ଠାକୁର ଘରୁ ଆସି ବୁଟ ଛତୁ ଟିକେ ଗୋଳେଇକି ପିଇଦେଲି।
2-3 ଦିନ ହେଲାଣି ଆମର ଏପଟେ ବର୍ଷା ହେଉଛି। ଯେହେତୁ ଆଜି ଖରା ହେଇଛି, ତ ସବୁ ଲୁଗାକୁ ନେଇକି ମୁଁ ଛାତ ଉପରକୁ ନେଇକି ପଳେଇଗଲି ଶୁଖେଇବା ପାଇଁ। ଆପଣଙ୍କ ଆଡ଼େ କ'ଣ ବର୍ଷା ହେଉଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଲୁଗା ଶୁଖା ଯାଇଛି।
ଲୁଗା ତକ ସବୁ ଶୁଖେଇକି ଆସିକି ଟିକେ ଚାହା କଲି ବୋଉ। ଆମେ ତିନି ଜଣ ବାହାରିଲୁ ଟିକେ ମନ୍ଦିର ଯିବା ପାଇଁ।
ମନ୍ଦିରରୁ ଆସି ସାରିଲା ପରେ ଭାବିଲି କ'ଣ କରିବି, କ'ଣ କରିବି। ଭାବୁ ଭାବୁ ମନେ ପଡ଼ିଲା କାହ୍ନାର ଗୋଟେ ଡ୍ରେସ୍।
କାହ୍ନା ଡ୍ରେସ୍ କଲି। ଯେହେତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ପାରିବିନି କାହ୍ନା ଡ୍ରେସ୍ କେମିତି।
ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କଲି କାହ୍ନା ଡ୍ରେସ୍। ୟା ଭିତରେ ଆମେ ଆସିକି ମନ୍ଦିର ପହଞ୍ଚିଗଲୁ। ତ ମନ୍ଦିରରୁ
ସିଏ କହୁଛି ଆମେ ଯାହା କରିବୁ ସିଏ ବି ସେଇଆ।
ଏଠି ଦେଖନ୍ତୁ, ସାଙ୍ଗମାନଙ୍କର ମେଳ ଚାଲିଥିଲା। ରାଧେ ରାଧେ, ଜୟ ଜଗନ୍ନାଥ, ରହିଲି।